ମନ୍ଦିରରେ ଆମେ ସବୁବେଳେ ଗୋଟେ ବଢିଆ ଗେଟ୍ କରୁ, ସରକାର ମନା କରିଦେଲେ କରିପାରିବନି। କେଦାରଗୌରୀରେ ଗୋଟେ ଗେଟ୍ କରୁ, ସରକାର ମନା କରିଦେଲେ କରିପାରିବନି। କିନ୍ତୁ ଆର ବର୍ଷ ଆମେ ଜବରଦସ୍ତ କରିବୁ, ପ୍ରଶାସନ କରିବୁନି। ଯଦି କରୋନା ଚାଲି ଯାଇଥିବ ତ ଫେର ପୂର୍ବ ଅବସ୍ଥାକୁ ଫେରି ଆସିବ, ବିରାଟ ପ୍ରଶାସନ ହବ। କିନ୍ତୁ ସିଂହଦ୍ୱାରରେ ଗୋଟେ ଗେଟ୍ ହବ, ଗୌରୀଙ୍କ ପାଇଁ ଗୋଟେ ଗେଟ୍ ହବ ଫୁଲରେ। ଗୋଟେ ଅତି ଏକଦମ ନିଚକୁରିଆ ଆମକୁ ଜଣା ପଡୁଛି। କାହିଁକି ମୁଁ ତ ଦେଖିଲି ସମ୍ବଲପୁରରେ ବାଜା ବାଜୁଛି, ନାନା ପ୍ରକାର ଆଇଟମ, ନାନା ପ୍ରକାର ଡେକୋରେସନ ସବୁ ପ୍ରକାର କରାହେଇଛି। ଏଠି କାହିଁକି ଆମକୁ କଡ଼ାକଡ଼ି କରାହେଇଛି ମୁଁ କିଛି ଜାଣିପାରୁନି। ଆମେ ମର୍ମାହତ। ସେ ଯାହାହେଲେ ମଧ୍ୟ ଆମେ ଅଞ୍ଚଳବାସୀ ସବୁ ନିଜ ସବୁ ଯୁବକ କ୍ଲବ, ଆମର କ୍ଲବ ଯେତେ ଅଛନ୍ତି, ଦଳ ମତ ନିର୍ବିଶେଷରେ ଆମେ ଏକ ହେଇ ପ୍ରତିବର୍ଷ ଏଇ ଦିଅଁ ବିବାହ ଦିନ ଏଇଠି ଆମେ ବରଯାତ୍ରୀ ରୂପରେ ନିଜକୁ ନିଜେ ଭାବି ପବିତ୍ରତାର ସହିତ ଆସି ନିଶାରେ ଗାଧାଉ, ଚନ୍ଦନ ବେଶ ଟିକେ ହଉ ଏବଂ ପ୍ରଶାସନରେ ଯୋଗ ଦେଉ।